ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ଧରନ୍ତୁ ତୁରେକେଲା ବ୍ଲକ ବମୁଣ୍ଡା ମୁରିବାଲ ମୋର କନଷ୍ଟିଚୁଏନ୍ସିର 20-21, 21-22ରେ କେଉଁ ବ୍ଲକରେ 80 ଲକ୍ଷ ଆସିଛି, କେଉଁ ବ୍ଲକରେ 90 ଲକ୍ଷ ଆସିଛି, ସେ ଅନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଇଛନ୍ତି। ଏବଂ ତାର ଗାଇଡ଼ଲାଇନ୍ ଅଛି 5 ଲକ୍ଷ ଟଙ୍କାରୁ କମ୍ ପ୍ରୋଜେକ୍ଟ ହେବା କଥା ନୁହଁ। ନିଜେ କେଉଁ ପ୍ରୋଜେକ୍ଟକୁ 30,000ର, କେଉଁ 50,000ର, କେଉଁ ଲକ୍ଷର, କେଉଁ ପ୍ରୋଜେକ୍ଟ 2 ଲକ୍ଷର, ଏଇଭଳି ତାକୁ ମଧ୍ୟ ସେ ନିଜେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି ଏବଂ ଜିଲ୍ଲା ସେୟାରକୁ ବି ସେ ଭଳିଆ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ମାନେ ଭାୟୋଲେଟ୍ କରୁଛନ୍ତି। କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ମିଟିଂଟା ଆରମ୍ଭ କରାଯିବ।
ଜଣେ ସଦସ୍ୟ, ଜଣେ ଜିଲ୍ଲା ପରିଷଦ ବୈଠକ କରାଯାଉଛି, କାଣା ଇଣ୍ଟେନସନାଲି ଏମଏଲଏ ନାଇଁ ଆସୁନ୍ ବୋଲିକରି? ଏଇଟା ଅନ୍ ରେକର୍ଡ।
ଏନ୍ତା କିଛି ନାଇଁ, ଦେଖୁନ୍ ଆଜ୍ଞା, ସେଟା ଆମେ ଆଗରୁ ସିଡିଓ ଟାଇମ୍ରେ ଆମେ ଆଲୋଚନା କରିଥିଲୁ କେନ୍ ଜାଗାରେ ହେଇପାରବା, ତ ସେଟା ଫିକ୍ସ ହେଇନି ପାରଲା।
ଆରାମସେ ହେଇପାରବା।
ମାନ୍ୟବର ଏମଏଲଏଙ୍କ ପ୍ରତିନିଧି, ମାନ୍ୟବର ରାଜ୍ୟସଭା ଏମପିଙ୍କ ସମ୍ମାନୀୟ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ବିଭାଗର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ଆଜିର ବୈଠକରେ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ପହିଲା ମୁଇଁ ସେତେବେଳେ କଲେକ୍ଟର ଆଜ୍ଞାଙ୍କର ଅନୁପସ୍ଥିତି ବି ଥିଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ଗୁଡ଼ାଏ ଯେନ୍ଟାକି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ ହେଲା, ତ ସେଥିଲାଗି ଏଇ ଜିଲ୍ଲା ପରିଷଦ
ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା।
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ମିଟିଂଟା ଆରମ୍ଭ କରାଯିବ।
ଜଣେ ସଦସ୍ୟ, ଜଣେ ଜିଲ୍ଲା ପରିଷଦ ବୈଠକ କରାଯାଉଛି, କାଣା ଇଣ୍ଟେନସନାଲି ଏମଏଲଏ ନାଇଁ ଆସୁନ୍ ବୋଲିକରି? ଏଇଟା ଅନ୍ ରେକର୍ଡ।
ଏନ୍ତା କିଛି ନାଇଁ, ଦେଖୁନ୍ ଆଜ୍ଞା, ସେଟା ଆମେ ଆଗରୁ ସିଡିଓ ଟାଇମ୍ରେ ଆମେ ଆଲୋଚନା କରିଥିଲୁ କେନ୍ ଜାଗାରେ ହେଇପାରବା, ତ ସେଟା ଫିକ୍ସ ହେଇନି ପାରଲା।
ଆରାମସେ ହେଇପାରବା।
ମାନ୍ୟବର ଏମଏଲଏଙ୍କ ପ୍ରତିନିଧି, ମାନ୍ୟବର ରାଜ୍ୟସଭା ଏମପିଙ୍କ ସମ୍ମାନୀୟ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ବିଭାଗର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ଆଜିର ବୈଠକରେ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ପହିଲା ମୁଇଁ ସେତେବେଳେ କଲେକ୍ଟର ଆଜ୍ଞାଙ୍କର ଅନୁପସ୍ଥିତି ବି ଥିଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ଗୁଡ଼ାଏ ଯେନ୍ଟାକି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ ହେଲା, ତ ସେଥିଲାଗି ଏଇ ଜିଲ୍ଲା ପରିଷଦ
ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା।
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ମିଟିଂଟା ଆରମ୍ଭ କରାଯିବ।
ଜଣେ ସଦସ୍ୟ, ଜଣେ ଜିଲ୍ଲା ପରିଷଦ ବୈଠକ କରାଯାଉଛି, କାଣା ଇଣ୍ଟେନସନାଲି ଏମଏଲଏ ନାଇଁ ଆସୁନ୍ ବୋଲିକରି? ଏଇଟା ଅନ୍ ରେକର୍ଡ।
ଏନ୍ତା କିଛି ନାଇଁ, ଦେଖୁନ୍ ଆଜ୍ଞା, ସେଟା ଆମେ ଆଗରୁ ସିଡିଓ ସାଙ୍ଗେ ଆମେ ଆଲୋଚନା କରିଥିଲୁ କେନ୍ ଜାଗାରେ ହେଇପାରବା, ତ ସେଟା ଫିକ୍ସ ହେଇନି ପାରିଲା।
ସର୍କିଟ ହାଉସରେ ଆରାମସେ ହେଇପାରବା।
ମାନ୍ୟବର ଏମଏଲଏଙ୍କ ପ୍ରତିନିଧି, ମାନ୍ୟବର ରାଜ୍ୟସଭାଙ୍କ ସମ୍ମାନୀୟ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ, ଅତିଥି ଆଜ୍ଞା ଏବଂ ସମସ୍ତ ବିଭାଗର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ଆଜିର ବୈଠକରେ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେତେବେଳେ କଲେକ୍ଟର ଆଜ୍ଞାଙ୍କର ଅନୁପସ୍ଥିତି ବି ଥିଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ଗୁଡ଼ାଏ ଯେନ୍ଟାକି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ ହେଲା, ତ ସେଥିଲାଗି ଏଇ ଜିଲ୍ଲା ପରିଷଦ
ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା ହିନ୍ଦୀରେ କରୁଛନ୍ତି, ଏଠି ଆଲୋଚନା
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ମିଟିଂଟା ଆରମ୍ଭ କରାଯିବ।
ଜଣେ ସଦସ୍ୟ, ଜଣେ ଜିଲ୍ଲା ପରିଷଦ ବୈଠକ କରାହଉଛି, କାଣା ଇଣ୍ଟେନସନାଲି ଏମଏଲଏ ନେଇ ଆସୁନ୍ ବୋଲିକରି ଏଇଟା ଅନ୍ ରେକର୍ଡ।
ଏନ୍ତା କିଛି ନାଇଁ, ଦେଖୁନ୍ ଆଜ୍ଞା, ସେଟା ଆମେ ଆଗରୁ ସିଡିଓ ସାଙ୍ଗେ ଆମେ ଆଲୋଚନା କରିଥିଲୁ କେନ୍ ଜାଗାରେ ହେଇପାରବା, ତ ସେଟା ଫିକ୍ସ ହେଇନି ପାରିଲା।
ସର୍କିଟ ହାଉସରେ ଆରାମସେ ହେଇପାରବା।
ମାନ୍ୟବର ଏମଏଲଏଙ୍କ ପ୍ରତିନିଧି, ମାନ୍ୟବର ରାଜ୍ୟସଭାଙ୍କ ସମ୍ମାନୀୟ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ, ଅତିଥି ଆଜ୍ଞା ଏବଂ ସମସ୍ତ ବିଭାଗର ପଦାଧିକାରୀ ବୃନ୍ଦ, ସମସ୍ତଙ୍କୁ ଆଜିର ବୈଠକରେ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେତେବେଳେ କଲେକ୍ଟର ଆଜ୍ଞାଙ୍କର ଅନୁପସ୍ଥିତି ବି ଥିଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ଗୁଡ଼ାଏ ଯେନ୍ଟାକି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ ହେଲା, ତ ସେଥିଲାଗି ଏଇ ଜିଲ୍ଲା ପରିଷଦ
ମାନେ ଭାୟୋଲେଟ୍ କରୁଛନ୍ତି।
ଆଲୋଚନା କରିବା ହିନ୍ଦୀରେ କରୁଛନ୍ତି, ଏଠି ଆଲୋଚନା
କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିଦେବା ଗୋଟେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଆମେ 5T ସ୍କୁଲର ଗୋଟେ ଗାଇଡଲାଇନ୍ ଆପଣ କରନ୍ତୁ। ସେଟା କହୁଛନ୍ତି ମାନ୍ୟବର ବିଧାୟକ, ସେଟା ଆକ୍ଚୁଆଲି ବହୁତ ଜଣଙ୍କର ଗୋଟେ ଗାଇଡଲାଇନ୍ କରିଲେ।